ଅଭିଯୁକ୍ତକୁ କୋର୍ଟ ଚାଲାଣ କଲା ପୋଲିସ। ଦିଗପହଣ୍ଡି ବ୍ଲକ ଖମାରୀଗାଁ ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବିଜେଡି ନେତା ଲଳିତ ମୋହନ ମହାପାତ୍ରଙ୍କୁ ସୁଚିନ୍ତିତ ହତ୍ୟା ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅଭିଯୁକ୍ତ ହେଲେ ଖମାରୀ ଗାଁର ରାମକୃଷ୍ଣ ମିଶ୍ର। ଗତ ଜୁନ୍ 20 ତାରିଖରେ ଏକ ଗାଡ଼ି ଧକ୍କାରେ ଲଳିତ ମୋହନଙ୍କ ମୃତ୍ୟୁ ହୋଇଥିଲା। ତେବେ ଏହା ଦୁର୍ଘଟଣା ନୁହେଁ, ବରଂ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ପରିବାର ଲୋକେ କେନୂଆଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ପରେ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। 20 ତାରିଖ ଖମାରୀଗାଁ ଛକରେ ଲଳିତ ମୋହନ ଓ ରାମକୃଷ୍ଣଙ୍କ ମଧ୍ୟରେ ବିଭିନ୍ନ କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ପରେ ଖମାରୀଗାଁ ଛକରୁ ଲଳିତ ମୋହନ ନିଜ ବୁଲେଟ୍ ଯୋଗେ ବାହାରି ଯାଇଥିଲେ। ତେବେ ଲଳିତ ମୋହନଙ୍କ ପଛେ ପଛେ ଏକ କାର୍ ଯୋଗେ ରାମକୃଷ୍ଣ ଯାଇ ତାଙ୍କୁ ଧକ୍କା ଦେଇଥିଲେ। ଏହି ଘଟଣାକୁ ଦୁର୍ଘଟଣାର ରୂପ ଦେବାକୁ ରାମକୃଷ୍ଣ ଯଥେଷ୍ଟ ଉଦ୍ୟମ କରିଥିଲେ। କୌଣସି ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ପଳାଇ ଯାଇଥିବା ରାମକୃଷ୍ଣ ଲଳିତଙ୍କ ପରିବାର ଓ ଲୋକ ଗ୍ରାମବାସୀଙ୍କୁ କହିଥିଲେ। ଏପରିକି ଗୁରୁତର ଲଳିତ ମୋହନଙ୍କୁ ରାମକୃଷ୍ଣ ନିଜ କାର୍ରେ ନେଇ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଅଜଣା ଗାଡ଼ି ଧକ୍କାରେ ଲଳିତଙ୍କ ମୃତ୍ୟୁ ଘଟଣାକୁ ପରିବାର ଲୋକେ ସହଜରେ ଗ୍ରହଣ କରିପାରିନଥିଲେ। ତାଙ୍କୁ ହତ୍ୟା କରାଯାଇଥିବା କେନୂଆଗାଁ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଲଳିତଙ୍କ ପରିବାର ଲୋକଙ୍କ ଏଭଳି ଅଭିଯୋଗ ସମ୍ପର୍କରେ ଜାଣିବା ପରେ ରାମକୃଷ୍ଣ ନିଜ କାର୍କୁ ବ୍ରହ୍ମପୁର ରେଳ ଷ୍ଟେସନରେ ରଖି ହରିଦ୍ୱାର ଚାଲିଯାଇଥିଲେ। ବ୍ରହ୍ମପୁର ରେଳ ଷ୍ଟେସନରୁ ରାମକୃଷ୍ଣଙ୍କ କାର୍କୁ ପୋଲିସ ଗତ 26 ତାରିଖରେ ଜବତ କରିଥିଲା। ପରେ ରାମକୃଷ୍ଣ ହରିଦ୍ୱାର ପୁରୀ କଳିଙ୍ଗ ଉତ୍କଳ ଏକ୍ସପ୍ରେସ୍ ଯୋଗେ ଅନ୍ୟ କେଉଁଆଡ଼େ ଯାତ୍ରା କରି ଲୁଚିବାକୁ ପ୍ରୟାସ କରୁଥିବା ବେଳେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ରେଳ ଷ୍ଟେସନରୁ ପୋଲିସ ତାଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ପରେ ପୋଲିସ ରାମକୃଷ୍ଣଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେବା ପାଇଁ ସେଠାକାର କୋର୍ଟରେ ଆବେଦନ କରି ବ୍ରହ୍ମପୁର ଆଣିଥିଲା। ଶନିବାର ରାମକୃଷ୍ଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ହତ୍ୟା ଘଟଣାରେ ଗୋଟିଏ ନୀଳ ରଙ୍ଗର ଫୋର୍ଡ କାର୍ ଓ ଗୋଟିଏ ବୁଲେଟ୍କୁ ଜବତ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।